Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ହରର ଥ୍ରିଲର ମୁଭି ଭୂତ ଦ ହଣ୍ଟେଡ୍ ସିପ୍କୁ ଏକ୍ସପ୍ଲେନ୍ କରିବି ଆଉ ଏ ଗୋଟେ ଟ୍ରୁ ଷ୍ଟୋରିରୁ ପ୍ରଭାବିତ। ତ ଫ୍ରେଣ୍ଡସ୍, ମୁଭି ଆରମ୍ଭ ହେଉଛି 2001ର ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଉଥିବାର ଦେଖି। ଏଥିରେ ଜଣେ ମହିଳା ନିଜ ଝିଅ ମୀରାର ରେକର୍ଡ଼ିଂ କରୁଥିଲେ ନିଜ ହଜବେଣ୍ଡକୁ ଦେଖାଇବା ପାଇଁ। ମୀରାର ଥାର୍ଡ଼ ବର୍ଥଡେକୁ ତା ମମ୍ ସିପ୍ରେ ନିଜ ହଜବେଣ୍ଡ ସହ ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ, because ମୀରାର ପିତା ସିପ୍ର କ୍ୟାପ୍ଟେନ୍ ଥିଲେ। ନେକ୍ସଟରେ ଆମେ ସି ବୋଟ୍ ନାମକ ଗୋଟେ ବୋଟ୍କୁ ଦେଖୁଛେ। ଏଠି ମୀରାର ଥାର୍ଡ଼ ବର୍ଥଡେ ସେଲିବ୍ରେଟ୍ ହେଉଥିଲା। ଏଠି ମୀରାର ପ୍ୟାରେଣ୍ଟସ୍ଙ୍କ ସହ ସିପ୍ର ବାକି ମେମ୍ବର୍ସ ବି ଥିଲେ। ସେଇ ଟାଇମ୍ରେ ମୀରାକୁ କାହାରି ଚୁଟକି ବଜାଇବାର ସାଉଣ୍ଡ ଆସେ, ତ ମୀରା ନିଜ ଡଲ୍ ସହ ସିପ୍ ଭିତରକୁ ଚାଲିଯାଏ। ଏଠି ଗୋଟେ ଅଦୃଶ୍ୟ ଶକ୍ତି ମୀରାକୁ ଉପରକୁ ଉଠାଇ ଦିଏ ଆଉ ମୀରା ହାତରେ ଥିବା ଡଲ୍ଟି ତଳେ ପଡ଼ିଯାଏ। ମୀରା ନିଜ ଡଲ୍ ଆଣିବାକୁ ଚେଷ୍ଟା କରେ, ବଟ୍ ସେ ସ୍ପିରିଟ୍ ତାକୁ ଘୋଷାଡ଼ି ସିପ୍ ଭିତରକୁ ନେଇଯାଏ। ଏଠୁ ସିନ୍ ସିଫ୍ଟ ହୋଇ 2011ରେ ଦେଖାଉଛି। ଏଠି ପୃଥ୍ୱୀ ନାମକ ଜଣେ ଲୋକ ନିଜ ୱାଇଫ୍ ଓ ଝିଅର ମୃତ୍ୟୁ କାରଣରୁ ଟ୍ରୋମାରେ ଥିଲେ। ପୃଥ୍ୱୀକୁ ଗୋଟେ କଲ୍ ଆସେ ଆଉ ସେ ଡକୟାର୍ଡ ଚାଲିଯାଏ, ଯେଉଁଠୁ ତାଙ୍କୁ ଗୋଟେ କଣ୍ଟେନର ଭିତରୁ କିଛି ଝିଅ ମିଳନ୍ତି, ଯାହାକୁ ଚାଲାଣ କରାଯାଉଥିଲା। ପୃଥ୍ୱୀ ସବୁ ଝିଅଙ୍କୁ ବାହାରକୁ ବାହାର କରି ଡକୟାର୍ଡରୁ ବାହାରକୁ ନେବାକୁ ଚେଷ୍ଟା କଲାବେଳେ ତାଙ୍କ ଉପରେ ତିନି ଜଣ ଆଟାକ୍ କରିଦିଅନ୍ତି। ପୃଥ୍ୱୀ ସେମାନଙ୍କ ସହ ଲଢ଼ି ସେ ଝିଅଙ୍କୁ ସେଫଲି ପୋଲିସଙ୍କ ପାଖରେ ପହଞ୍ଚାଇ ଦିଏ। ସେଠିକି ପୃଥ୍ୱୀର ଫ୍ରେଣ୍ଡସ୍ ରିୟାଜ ବି ଆସିଯାଆନ୍ତି ଆଉ ପୃଥ୍ୱୀକୁ ଏ ଗୁଣ୍ଡାଙ୍କ ସହ ଏକା ଲଢ଼ୁଥିବାରୁ ଗାଳି କରନ୍ତି। ଏଠୁ ମୁଭି ଫ୍ଲାସବ୍ୟାକ୍ରେ ଯାଏ ଆଉ ଆମେ ଜାଣୁଛେ କି ପୃଥ୍ୱୀ ସ୍ୱପ୍ନ ନାମକ ଜଣେ ଝିଅକୁ ଲଭ୍ ମ୍ୟାରେଜ୍ କରିଥିଲେ ଆଉ ଏଥିରେ ରିୟାଜ ଓ ତାଙ୍କ ୱାଇଫ୍ ନିରୋଫର ତାଙ୍କୁ ହେଲ୍ପ କରିଥିଲେ। ପୃଥ୍ୱୀର ଗୋଟେ ଝିଅ ମେଘା ବି ଥିଲା, ବଟ୍ ସ୍ୱପ୍ନ ଆଉ ମେଘାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ପ୍ରେଜେଣ୍ଟରେ ପୃଥ୍ୱୀ ନିଜର କେୟାର ଠିକ୍ସେ ନେଉନଥିଲେ, ଯେମିତିକି ମେଡ଼ିସିନ ଠିକ୍ ଟାଇମ୍ରେ ନ ନେବା ଆଦି। ଏଥିପାଇଁ ତାଙ୍କୁ ହାଲୁସିନେଟ୍ ବି ହେଉଥିଲା, ଯେଉଁଥିରେ ତାଙ୍କୁ ତାଙ୍କ ଝିଅ ମେଘା ଦେଖାଯାଉଥିଲା। ୱେଲ୍, ସେଇ ରାତିରେ ବିଚ୍ରେ ସି ବୋଟ୍ ନାମକ ଗୋଟେ ସିପ୍ ପହଞ୍ଚେ, ଯେଉଁଥିରେ କେହି ବି ନଥିଲେ। ନେକ୍ସଟ ମର୍ଣ୍ଣିଂ ପୃଥ୍ୱୀ, ରିୟାଜ ଓ ତାଙ୍କ ବସ୍ ଏ ନ୍ୟୁଜ୍କୁ ଦେଖି ବହୁତ ଟେନ୍ସ ହୋଇଯାଆନ୍ତି। ଏ ସିପ୍ ଇଣ୍ଟରନ୍ୟାସନାଲ ସି ବୋଟ୍କୁ କ୍ରସ୍ କରି ଆସିଥିଲା, ଏଥିପାଇଁ ଏ ସିର ସିକ୍ୟୁରିଟି ଉପରେ ପ୍ରଶ୍ନ ଥିଲା। ସେଇଦିନ ରାତିରେ ସି ବୋଟ୍ରେ ଆମେ ଗୋଟେ କପଲକୁ ଯିବାର ଦେଖୁଛେ ଆଉ ସିପ୍ରେ ପ୍ରଥମ ଥର ଗୋଟେ ଝିଅକୁ ଦେଖୁଛେ। ଏ ଝିଅଟି ପୁରା ଗୋଟେ ଭୂତ ପରି ଦେଖାଯାଉଥିଲା ଆଉ ସେ ଏ କପଲଙ୍କୁ ସିପ୍ର ରୁମ୍ ଭିତରକୁ ଟାଣି ନେଇଯାଏ। ସାୟଦ ସେ କପଲଙ୍କୁ ମାରି ଦେଇଥିବ। ନେକ୍ସଟ ମର୍ଣ୍ଣିଂ ପୃଥ୍ୱୀ, ଯିଏକି ଜଣେ ସର୍ଭିଂ ଅଫିସର ଥିଲେ, ସେ ଏ ସିପ୍ ଭିତରକୁ ଯାଏ ଆଉ ସେଠି ତାକୁ ଗୋଟେ ଡଲ୍ ମିଳେ। ଆଉ ଫ୍ରେଣ୍ଡସ୍, ଏ ଡଲ୍ ମୁଭିର ଆରମ୍ଭରେ ମୀରା ହାତରୁ ଖସି ଯାଇଥିବା ସେଇ ଡଲ୍ ଥିଲା। ୱେଲ୍, ଏ ଡଲ୍ରେ ମନକୁ ମ୍ୟୁଜିକ୍ ବାଜିବାକୁ ଲାଗେ, ତ ପୃଥ୍ୱୀ ନିଜ ଗୋଡ଼ରେ ତାକୁ ବନ୍ଦ କରିଦିଏ। ପୃଥ୍ୱୀ ସିପ୍ର ଆଉ ଭିତରକୁ ଯାଆନ୍ତି। ଏଠି ଗୋଟେ ରୁମ୍ରେ ତାଙ୍କ ହାତରୁ ଟର୍ଚ୍ଚ ତଳେ ପଡ଼ିଯାଏ। ପୃଥ୍ୱୀ ଟର୍ଚ୍ଚ ଉଠେଇବାକୁ ତଳକୁ ନୁହନ୍ତି ତ ତାଙ୍କୁ ସେଠି ବି ସେଇ ଡଲ୍ ମିଳେ। ବଟ୍ ଯେବେ ସେ ଡଲ୍କୁ ଉଠେଇବାକୁ ଯାଆନ୍ତି, ସେ ଡଲ୍ ତାଙ୍କଠାରୁ ଦୂରକୁ ଚାଲିଯାଏ। ପୃଥ୍ୱୀ ଉପରକୁ ଉଠନ୍ତି ତ ତାଙ୍କ ଟେବଲ ଉପରେ ପୁଣି ସେଇ ଡଲ୍ ଥିବାର ମିଳେ। ପୃଥ୍ୱୀ ଏଥିରେ ବହୁତ ଡରିଯାଆନ୍ତି ଆଉ ସେ ରାତିରେ ପୃଥ୍ୱୀକୁ ସେ ଡଲ୍ର ହାଲୁସିନେଟ୍ ବି ଆସେ। ଏଇ ଭିତରେ ପୃଥ୍ୱୀ ରିୟାଜ ସହ କଥା ହୁଅନ୍ତି। ରିୟାଜ କୁହନ୍ତି, କ୍ରାବଡିଲୋଙ୍କ ମତରେ ଏ ସିପ୍ ହଣ୍ଟେଡ୍ ଅଟେ। ଏକଥା ପୃଥ୍ୱୀକୁ ଡିଷ୍ଟର୍ବ କରିଦିଏ। ନେକ୍ସଟ ଡେ ପୃଥ୍ୱୀ ରିୟାଜ ସହ ସେ ସିପ୍କୁ ପୁଣି ଥରେ ଯାଆନ୍ତି ଆଉ ସେ ସେଇ ରୁମ୍ରେ ଇନ୍ସପେକ୍ଟ କରନ୍ତି, ଯେଉଁଠି ଲାଷ୍ଟ ଟାଇମ୍ ପୃଥ୍ୱୀ ସେ ଡଲ୍କୁ ଦେଖିଥିଲେ। ଏଠି ତାଙ୍କୁ ସେ ଡଲ୍ ତ ମିଳେନି, ବଟ୍ ପୃଥ୍ୱୀକୁ ସେ ରୁମ୍ର କବର୍ଡ଼ରୁ କିଛି ଭିଡ଼ିଓ ଫୁଟେଜ୍ ମିଳେ ଆଉ ତାକୁ ସେ ନେଇ ଆସନ୍ତି। ସିପ୍ରୁ ବାହାରିବା ଟାଇମ୍ରେ ପୃଥ୍ୱୀକୁ ଭିତରୁ କାହାରି ଚୁଟକି ମାରିବାର ସାଉଣ୍ଡ ଶୁଭେ ଆଉ ସେ ସେ ସାଉଣ୍ଡର ପିଛା କରି ସିପ୍ ଭିତରକୁ ଚାଲିଯାଆନ୍ତି। ସିପ୍ରେ ଗୋଟେ ଡୋର୍ ମନକୁ ଖୋଲିଯାଏ ଆଉ ପୃଥ୍ୱୀକୁ ଏ ରୁମ୍ ପୁରା ନ୍ୟୁ କଣ୍ଡିସନରେ ମିଳେ। ପୃଥ୍ୱୀ ସେ ରୁମ୍ର କିଛି ଫଟୋ ନିଅନ୍ତି ଆଉ ହଠାତ୍ ତାଙ୍କୁ ସେ ରୁମ୍ରେ ଜଣେ ଲୋକ ଦିଶେ, ଯିଏ ସେ ରୁମ୍ରୁ ଦୌଡ଼ି ଯାଇ ସିପ୍ରୁ ବିଚ୍କୁ ଡେଇଁ ପଡ଼େ। ବଟ୍ ପୃଥ୍ୱୀ ତଳକୁ ଦେଖନ୍ତି ତ ତାଙ୍କୁ ସେଠି କେହି ବି ମିଳନ୍ତିନି। ଆଉ ହଠାତ୍ ପୁଣି ପୃଥ୍ୱୀ ସେ ଲୋକକୁ ସିପ୍ରୁ ଡେଇଁବାର ଦେଖେ। ଏଥିରେ ଡରିକି ପୃଥ୍ୱୀ ତଳେ ପଡ଼ିଯାଏ ଆଉ ତାଙ୍କ ଗୋଡ଼ରେ ଆଘାତ ଲାଗିଯାଏ। ୱେଲ୍, ନେକ୍ସଟ ସିନ୍ରେ ଆମେ ପୃଥ୍ୱୀକୁ ଘରେ ଦେଖୁଛେ। ସେ ରିୟାଜକୁ ସେ ଜାଗାର ଫଟୋ ଦେଖେଇବାକୁ ଫୋନ୍ ବାହାର କରନ୍ତି, ବଟ୍ ଫୋନ୍ର ଫଟୋରେ ସେ ରୁମ୍ ତ ପୁରା ଓଲ୍ଡ ଥିଲା, ଖଣ୍ଡର ପରି। ଦେନ୍ ସେ ରାତିରେ ପୃଥ୍ୱୀ ସି ବୋଟ୍ରେ ମିଳିଥିବା ଫୁଟେଜକୁ ଗୋଟେ ଦୋକାନରେ ରିପେୟାର କରି ପ୍ଲେ କରନ୍ତି। ସେଥିରେ ସି ବୋଟ୍ର ରେକର୍ଡ଼ିଂ ଥିଲା ଆଉ ସେଥିରେ ମୀରାର ମମ୍ ଓ ପିତା ବି ଥିଲେ। ତାଙ୍କୁ ଦେଖି ଲାଗେ କି ମୀରାର ମମ୍କୁ ତା ପିତା ଫିଜିକାଲି ଆବ୍ୟୁଜ୍ କରୁଥିଲେ। ଏମିତି ଭିଡ଼ିଓ ଦେଖି ଲାଗେ କି ସି ବୋଟ୍ରେ ସ୍ମଗଲିଂ ବି କରାଯାଉଥିଲା, ଯାହା ବିଷୟରେ ମୀରାର ମମ୍ ଜାଣି ଯାଇଥିଲେ। ସେଇ ଟାଇମ୍ରେ ପୃଥ୍ୱୀକୁ ଗୋଟେ କଲ୍ ଆସେ।
ଆଉ ସେ ନିରୋଫରଙ୍କର ପ୍ରଫେସର ଯୋଶୀ ସହ ଭେଟିବାକୁ ଯାଆନ୍ତି। ନିରୋଫର ଚାହୁଁଥିଲେ କି ପ୍ରଫେସର ଯୋଶୀ ପୃଥିବୀ ସହ କଥା ହୁଅନ୍ତୁ, because ତାଙ୍କୁ ଲାଗୁଥିଲା ପୃଥିବୀର ମେଣ୍ଟାଲି କଣ୍ଡିସନ ଠିକ୍ ନାହିଁ। ପ୍ରଫେସର ଯୋଶୀ ପୃଥିବୀ ସହ କଥା ହେବାକୁ ଚେଷ୍ଟା କରନ୍ତି, ବଟ୍ ପୃଥିବୀ ତାଙ୍କ କଥାକୁ କାଟିଦିଏ, because professor ଭୂତ ପ୍ରେତ ଆଦିରେ ବିଶ୍ୱାସ କରୁଥିଲେ। ୱେଲ୍, ନେକ୍ସଟ ମର୍ଣ୍ଣିଂ ବିଚ୍ରେ ଦୁଇ ଜଣ ପୁଅଙ୍କୁ ଗୋଟେ ବଡି ମିଳେ। ଆଉ ଏ ବଡି ସେଇ ପିଲାର ଥିଲା, ଯିଏ କିଛି ଦିନ ପୂର୍ବରୁ ନିଜ ଗର୍ଲଫ୍ରେଣ୍ଡ ସହ ସି ବୋଟ୍କୁ ଯାଇଥିଲା। ଏ ବଡି ମିଳିଲା ପରେ ନ୍ୟୁଜ୍ ଚ୍ୟାନେଲରେ ହଙ୍ଗାମା ମଚିଯାଏ। ଆଉ ପୃଥିବୀ ଓ ରିୟାଜଙ୍କ ବସ୍ ଉପରେ ସିପ୍କୁ ସମୁଦ୍ରରେ ରିଟର୍ଣ୍ଣ ପଠାଇବା ପାଇଁ ପ୍ରେସର ପଡ଼େ। ପୃଥିବୀ ଓ ରିୟାଜ ସେ କ୍ରାଫ୍ଟ ବିଲ୍ଡର ସହ ବି ଦେଖା କରନ୍ତି। ଆଉ ସେ କୁହେ ସେ ସି ବୋଟ୍ ହଣ୍ଟେଡ୍, ଆଉ 2001ରେ ସି ବୋଟ୍ର ପୁରା ମେମ୍ବର ଗାୟବ ହୋଇଯାଇଥିଲେ। ୱେଲ୍, ପୃଥିବୀ ଓ ରିୟାଜ ନିଜ ଲୋକ ଆଉ ଗୋଟେ ଛୋଟ ସିପ୍ ସାହାଯ୍ୟରେ ସି ବୋଟ୍କୁ ମୁଭ୍ କରିବାକୁ ଟ୍ରାଏ କରନ୍ତି, ବଟ୍ ସି ବୋଟ୍ ସେଠି ପୁରା ଫସି ଯାଇଥିଲା। ଏବେ ସେ ଛୋଟ ସିପ୍ର ଇଞ୍ଜିନ୍ ଖରାପ ହୋଇଯାଏ ଆଉ ସେ ସିପ୍ରୁ ଜଣେ ଲୋକ ପାଣିକୁ ଡେଇଁ ପଡ଼େ। ପୃଥିବୀ ସେ ଲୋକକୁ ବଞ୍ଚେଇବାକୁ ସମୁଦ୍ରକୁ ଡେଇଁ ପଡ଼େ। ଆଉ ସେ ଲୋକକୁ ବଞ୍ଚେଇବା ଟାଇମ୍ରେ ପୃଥିବୀକୁ ସି ବୋଟ୍ ଭିତରେ ଗୋଟେ ଝିଅ ଦେଖାଯାଏ। ନେକ୍ସଟ ସିନ୍ରେ ପୃଥିବୀର ହୋସ୍ ଆସେ ଆଉ ସେ ସେ ଝିଅ ବିଷୟରେ ପଚାରେ, ବଟ୍ ରିୟାଜ କୁହେ ସେଠି କେହି ବି ଝିଅ ନଥିଲେ। ସେ ରାତିରେ ପୃଥିବୀକୁ ପୁଣି ନାଇଟମେୟର ଆସେ। ଆଉ ଆମେ ଜାଣୁଛେ କି ସ୍ୱପ୍ନା ଆଉ ମେଘଙ୍କର ମୃତ୍ୟୁ ରିଭର ରାଫ୍ଟିଂ ସମୟରେ ହୋଇଥିଲା, ଯେଉଁଥିପାଇଁ ପୃଥିବୀ ଗିଲ୍ଟି ଫିଲ୍ କରୁଥିଲେ। ପୃଥିବୀକୁ ହାଲୁସିନେସନ ବି ଆସୁଥିଲା, ଯେଉଁଥିରେ ମେଘନା ଆଉ ସ୍ୱପ୍ନା ପୃଥିବୀକୁ ତାଙ୍କ ମୃତ୍ୟୁ ପାଇଁ ଦୋଷୀ ମାନୁଥିଲେ। ୱେଲ୍, ପୃଥିବୀ ପୁଣି ସି ବୋଟ୍କୁ ଯାଏ ଆଉ ସେଠି ତାଙ୍କୁ ପୁଣି କେହି ଚୁଟକି ମାରିବାର ସାଉଣ୍ଡ ଶୁଣାଯାଏ। ପୃଥିବୀ ସେ ଅଦୃଶ୍ୟ ଶକ୍ତିକୁ କୁହେ କି ସେ ତାର ହେଲ୍ପ କରିବାକୁ ଚାହେଁ ଆଉ ସେ ସି ବୋଟ୍ ଭିତରକୁ ଚାଲିଯାଏ। ଏଠି ସେ ଭୂତ ପରି ଦେଖାଯାଉଥିବା ଝିଅ କାନ୍ଥରେ ଚାଲୁଥିବାର ଦେଖେ ଆଉ ପୃଥିବୀ ସିପ୍ର ରିଲିଂରୁ ତଳକୁ ଖସିଯାଏ। ସେପଟେ ରିୟାଜ ବି ପୃଥିବୀକୁ ଘରେ ଖୋଜୁଥିଲେ, ବଟ୍ ପୃଥିବୀ ତାଙ୍କୁ ମିଳନ୍ତିନି। ଏପଟେ ପୃଥିବୀକୁ ହୋସ୍ ଆସେ ଆଉ ସେ ସି ବୋଟ୍ରୁ ବାହାରକୁ ଆସିବାକୁ ଚାହାନ୍ତି, ବଟ୍ ସେ ଭୂତ ପରି ଦେଖାଯାଉଥିବା ଝିଅ ପୃଥିବୀ ଉପରେ ଆଟାକ୍ କରି ଜୋରସେ ଚିଲାଏ। ସେଇ ଟାଇମ୍ରେ ସେଠିକି ରିୟାଜ ଆସିଯାଏ ଆଉ ସେ ଦୁହେଁ ସି ବୋଟ୍ରୁ ସମୁଦ୍ରକୁ ଡେଇଁ ବାହାରକୁ ଆସିଯାଆନ୍ତି। ସେଠାରୁ ଆସି ପୃଥିବୀ ସି ବୋଟ୍ରୁ ମିଳିଥିବା ଫୁଟେଜକୁ ବାର ବାର ଦେଖନ୍ତି ଆଉ ସେ ଫୁଟେଜରେ ମୀରାକୁ ଦେଖନ୍ତି। ପୃଥିବୀ ସେ ଭୂତ ପରି ଦିଶୁଥିବା ଝିଅକୁ ବାଥରୁମ୍ ମିରରରେ ବି ବାର ବାର ଦେଖନ୍ତି। ଆଉ ଏଥିରେ ପୃଥିବୀକୁ ସେ ଝିଅ କଥା ମନେ ପଡ଼େ, ଯାହାକୁ ସେ ସି ବୋଟ୍ରେ ଦେଖିଥିଲେ। ଆ ପରେ ପୃଥିବୀ ପୁଣି ସେ ଭିଡ଼ିଓ ଟେପ୍କୁ ଦେଖନ୍ତି, ଯେଉଁଥିରେ ସେ ଦେଖନ୍ତି ମୀରାର ବର୍ଥଡେରେ ଥିବା ସିପ୍ର ପୁରା ମେମ୍ବର ସିପ୍ରୁ ସମୁଦ୍ରକୁ ଡେଇଁ ପଡ଼ୁଥିଲେ। ଏସବୁ ଦେଖି ପୃଥିବୀ ରିୟାଜ ଓ ପ୍ରଫେସର ଯୋଶୀଙ୍କୁ ଓ ନିରୋଫରକୁ କୁହନ୍ତି କି ମୀରା ଏବେ ବି ବଞ୍ଚିଛି ଆଉ ସେ ସିପ୍ରେ ହିଁ ଅଛି। ପୃଥିବୀ ଭାବୁଥିଲେ କି ମୀରାକୁ କିଏ ପୋଜେସ୍ କରିନେଇଛି ଆଉ ସେଥିପାଇଁ ସେ ବଞ୍ଚି ରହିଛି, କାହିଁକି ନା ମରିଯାଇଥିବା ଲୋକଙ୍କର ଏଜ୍ ବଢ଼େନି। 2001ରେ ମୀରା 3 ବର୍ଷର ଥିଲା ଆଉ ଏବେ ଯାହାକୁ ସେ ଓ ରିୟାଜ ସିପ୍ରେ ଦେଖିଥିଲେ, ସେ ଟିନ୍ ଏଜ୍ର ଥିଲା। ତ ଏବେ ପୃଥିବୀ ସି ବୋଟ୍ର ହିଷ୍ଟୋରୀ ରିସର୍ଚ୍ଚ କରନ୍ତି, ବଟ୍ ରିୟାଜ ପୃଥିବୀର ସାଥ ଦିଅନ୍ତିନି। ଆଉ ସେଇ ରାତିରେ ପୃଥିବୀ ପୁଣି ମେଘାକୁ ହାଲୁସିନେଟ୍ କରନ୍ତି। ପୃଥିବୀ ସିପ୍ର ସବୁ ମେମ୍ବରମାନଙ୍କ ଘରକୁ ବି କଲ୍ କରନ୍ତି, ବଟ୍ ତାଙ୍କୁ ସେଥିରୁ କିଛି ବି ଜଣାପଡ଼େନି। ସେଇ ଟାଇମ୍ରେ ପୃଥିବୀ ଘରକୁ ଯିବାବେଳେ ତାଙ୍କୁ ଲିଫ୍ଟ ପାଖରେ ତାଙ୍କ ୱାଚମ୍ୟାନର ଚୁଟକି ସାଉଣ୍ଡ ଶୁଣାଯାଏ। ସୋ ଘରକୁ ଯାଇ ସି ବୋଟ୍ର ଟେପ୍କୁ ସେ ପୁଣି ଥରେ ପ୍ଲେ କରନ୍ତି। ଭିଡ଼ିଓରେ ଏଥର ପୃଥିବୀ ଗୋଟେ ଲୋକକୁ ଚୁଟକି ବଜାଉଥିବାର ଦେଖୁଛନ୍ତି ଆଉ ଏଇ ସେଇ ଚୁଟକିର ସାଉଣ୍ଡ ଥିଲା, ଯାହା ସେ ସି ବୋଟ୍ରେ ଶୁଣିଥିଲେ। ସିନ୍ ସିଫ୍ଟ ହୋଇ ସି ବୋଟ୍ର ସେ ଭୂତିଆ ଝିଅକୁ ଦେଖାଏ ଆଉ ତା ବ୍ୟବହାରରୁ ଏମିତି ଲାଗୁଥିଲା ଯେମିତି ସତରେ ସେ ବଞ୍ଚିଛି। ୱେଲ୍, ଜଣେ ଅଜଣା ପରଛାଇ ତାକୁ କଞ୍ଚା ମାଛ ଦିଏ ଆଉ ଏ ଝିଅ ତାକୁ ଖାଇଦିଏ। ଏପଟେ ପୃଥ୍ୱୀ ପ୍ରଫେସର ଯୋଶୀକୁ ଏ ଲୋକ ବିଷୟରେ ପଚାରେ। ପୃଥ୍ୱୀ ମତରେ ଏ ଲୋକର ଘୋଷ୍ଟ ହିଁ ମୀରାକୁ ପୋଜେସ୍ କରି ରଖିଛି। ପ୍ରଫେସର ଯୋଶୀଙ୍କ ମତରେ ଏ ଘୋଷ୍ଟ ପୃଥ୍ୱୀ ଦ୍ୱାରା କିଛି କରେଇବାକୁ ଚାହେଁ ଆଉ ସେଥିପାଇଁ ସେ ଘୋଷ୍ଟ ପୃଥିବୀକୁ ଏଯାଏଁ ମାରିନି। ସେଠିକି ରିୟାଜ ବି ଆସେ ଆଉ ତାଙ୍କୁ ସି ବୋଟ୍ର ପୁରୁଣା ମେମ୍ବରଙ୍କ ବିଷୟରେ କିଛି ଜଣାପଡ଼ିଯାଇଥିଲା। ରିୟାଜ କୁହେ, ଓମାନରୁ ମିଳିଥିବା ଗୋଟେ ରେକର୍ଡ ଅନୁସାରେ 2098ରେ ସି ବୋଟ୍ରେ ଯେଉଁ ଗ୍ରୁପ୍ ଥିଲେ, ସେଇ ଗ୍ରୁପ୍ ହିଁ 2001ରେ ବି ସିପ୍ରେ ଥିଲେ। ବଟ୍ 2001ରେ ଜଣେ ଏକ୍ସଟ୍ରା ମେମ୍ବର ଥିଲା ଆଉ ତା ନାଁ ହେଉଛି ବନ୍ଦନା। ରିୟାଜ ବନ୍ଦନାର ଗୋଟେ ଫଟୋ ବି ଆଣିଥିଲେ, ଯାହା ତାଙ୍କୁ ରିସର୍ଚ୍ଚରୁ ମିଳିଥିଲା ଆଉ ଏ ଲେଡି ମୀରାର ମା ଥିଲେ। ୱେଲ୍, ପୃଥିବୀ ଓ ପ୍ରଫେସର ଯୋଶୀ ମୀରା ଫଟୋରେ ଥିବା ଚର୍ଚ୍ଚକୁ ଯାଆନ୍ତି। ବନ୍ଦନା ଠାରୁ ତାଙ୍କୁ ଜଣାପଡ଼େ କି ସି ବୋଟ୍ରେ ସ୍ମଗଲିଂ ହେଉଥିଲା। ବନ୍ଦନାକୁ ସବୁ ଜଣାଥିଲା, ବଟ୍ ବନ୍ଦନାର ହଜବେଣ୍ଡ, ଯିଏକି ସି ବୋଟ୍ର କ୍ୟାପ୍ଟେନ୍ ଥିଲେ, ସେ ବନ୍ଦନାକୁ ଫିଜିକାଲି ଆବ୍ୟୁଜ୍ କରୁଥିଲେ। ଗୋଟେ ରାତିରେ ବନ୍ଦନା ଆତ୍ମହତ୍ୟା କରିବାକୁ ଟ୍ରାଏ କରୁଥିଲା, ବଟ୍ ସି ବୋଟ୍ର ଜଣେ ମେମ୍ବର ଅମର ତାକୁ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ଅମର ସେଇ ଲୋକ ଯାହାକୁ ସି ବୋଟ୍ରେ ଚୁଟକି ମାରୁଥିବାର ପୃଥିବୀ ସେ ଭିଡ଼ିଓରେ ଦେଖିଥିଲେ।
ୱେଲ୍, ଏବେ ବନ୍ଦନା ଓ ଅମର ସିପ୍ରେ ଲୁଚି ଲୁଚି ଦେଖା କରୁଥିଲେ ଓ ସିପ୍ରେ ହେଉଥିବା ସ୍ମଗଲିଂର ଭିଡ଼ିଓ ବି ବନାଉଥିଲେ। ଆଉ ତାକୁ ନେଇ ଦିନେ ସେମାନେ ସିପ୍ରୁ ଚାଲିଯିବା ପାଇଁ ପ୍ଲାନ୍ ବି କରିଥିଲେ। ବନ୍ଦନା କୁହେ, କ୍ୟାପ୍ଟେନ୍ ସ୍ମଗଲିଂର ମାଲ ସିପ୍ରେ ଗୋଟେ ସିକ୍ରେଟ୍ ରୁମ୍ରେ କଡ଼ା ସିକ୍ୟୁରିଟିରେ ରଖୁଥିଲା, ଯାହା ବିଷୟରେ ବାହାରର ଲୋକ କିଛି ବି ଜାଣିନଥିଲେ। ଏଥିପାଇଁ 1998ରେ ଧରା ପଡ଼ିଲା ପରେ ବି ମାଲ ନ ମିଳିବାରୁ ସେମାନେ ଖସି ଯାଇଥିଲେ। ତା ଛଡ଼ା ଯଦି କେହି ସ୍ମଗଲିଂ ବିଷୟରେ କହିବାକୁ ଚେଷ୍ଟା କରୁଥିଲେ, କ୍ୟାପ୍ଟେନ୍ ତାକୁ ମାରିଦେଉଥିଲେ। ବନ୍ଦନା କୁହେ, ସେ ଓ ଅମର ସବୁ ରେକର୍ଡ଼ିଂ କରିସାରିଥିଲେ, ବଟ୍ ଦିନେ ରାତିରେ ଅମର ପୁଣି ରେକର୍ଡ଼ିଂ କରିବାକୁ ଚାଲିଗଲା ଆଉ ସେବେ କ୍ୟାପ୍ଟେନ୍ ତାକୁ ଧରିନେଲା। ଅମରକୁ ବହୁତ ଟର୍ଚର କରାଗଲା, କାରଣ ସେ ରେକର୍ଡ଼ିଂ କେଉଁଠି ଲୁଚେଇ ଦେଇଥିଲା। ଆଉ ବନ୍ଦନା ମତରେ 2 ଦିନ ପରେ ଅମରର ମୃତ୍ୟୁ ହୋଇଗଲା। ଆଉ ସେ ଗୋଟେ ସକିଂ କଥା ବି ରିଭିଲ୍ କରେ କି ମୀରା ତାର ଓ ଅମରର ଝିଅ ଥିଲା। ବନ୍ଦନା କୁହେ, କ୍ୟାପ୍ଟେନ୍ ଭିକ୍ଟର ନାମକ ଜଣେ ମେମ୍ବରକୁ ଅମରର ଲାଶକୁ ସମୁଦ୍ରକୁ ଫୋପାଡ଼ିବାକୁ କହିଥିଲେ। ଆଉ କିଛି ଦିନ ପରେ ଭିକ୍ଟର ବି ସିପ୍ରୁ ଡେଇଁ ସୁଇସାଇଡ୍ କରିଦେଇଥିଲେ। ଆଉ ଏ ସେଇ ଲୋକ ଥିଲା ଯାହାକୁ ସିପ୍ରେ ପୃଥିବୀ ସେ ରୁମ୍ରୁ ଡେଇଁବାର ଦେଖିଥିଲେ। ବନ୍ଦନା କୁହେ, ଏତେ ସବୁ ହେଲା ପରେ ବି ସେ କ୍ୟାପ୍ଟେନ୍ ସହ ହିଁ ରହିଲା, because ସେ ଯାଏଁ ସେ ପ୍ରେଗନେଣ୍ଟ ହୋଇସାରିଥିଲା ଆଉ କ୍ୟାପ୍ଟେନ୍ ବି ତାକୁ ଆଉ ମାରୁନଥିଲେ। ବନ୍ଦନା ମୀରାକୁ ବଞ୍ଚାଇବା ପାଇଁ ଏମାନଙ୍କ ସହ ସି ବୋଟ୍କୁ ଯିବାକୁ ରାଜି ହୋଇଯାଏ, because ସେ ହିଁ ତାଙ୍କୁ ସିକ୍ରେଟ୍ ରୁମ୍କୁ ନେଇପାରିବ। ଆଉ ତା ମତରେ ମୀରାକୁ ଅମର ସେଇ ରୁମ୍ରେ ରଖିଥିବ। ନେକ୍ସଟ ସିନ୍ରେ ପୃଥ୍ୱୀ, ରିୟାଜ, ପ୍ରଫେସର ଓ ବନ୍ଦନା ସିପ୍ରେ ପହଞ୍ଚନ୍ତି। ଆଉ ତାଙ୍କର ପ୍ଲାନ୍ ଥିଲା କି ଅମରର ବଡ଼ିକୁ ଖୋଜି ତାକୁ ଜଳେଇ ଦେବେ, ତାକି ତା ଆତ୍ମାକୁ ଶାନ୍ତି ମିଳିବ। ବନ୍ଦନା ୱାକି ଟୋକି ସାହାଯ୍ୟରେ ସେମାନଙ୍କୁ ସିକ୍ରେଟ୍ ରୁମ୍ର ରାସ୍ତା କୁହେ। ଆଉ ରିୟାଜ, ପ୍ରଫେସର ଓ ପୃଥ୍ୱୀ ସିପ୍ ଭିତରେ ଯାଆନ୍ତି। ବଟ୍ ସେ ଭୂତିଆ ଝିଅ ରିୟାଜଠୁ ପେଟ୍ରୋଲ କଣ୍ଟେନର ନେଇଯାଏ। ରିୟାଜ ପୃଥ୍ୱୀ ଓ ପ୍ରଫେସରଙ୍କ ଠାରୁ ଅଲଗା ହୋଇଯାଏ, because ଅମରର ଆତ୍ମା ଗୋଟେ ଡୋର୍ ବନ୍ଦ କରିଦେଇଥିଲା। ବନ୍ଦନାକୁ ଚୁଟକିର ସାଉଣ୍ଡ ଆସେ ଆଉ ସେ ମୀରାକୁ ଖୋଜି ଖୋଜି ସିପ୍ ଭିତରକୁ ଚାଲି ଆସେ। ସିପ୍ରେ ସେ ଗୋଟେ ଲେଫ୍ଟ ପାଖରେ ପହଞ୍ଚି କିଛି ଖୋଲିବାକୁ ଟ୍ରାଏ କରେ। ଆଉ ଏ ଲେଫ୍ଟ ମୁଭ୍ ହେଲା ପରେ ପ୍ରଫେସର ଯୋଶୀ ଓ ପୃଥ୍ୱୀକୁ ସିକ୍ରେଟ୍ ରୁମ୍ ମିଳିଯାଏ। ସେଠି ଅମରର ଆତ୍ମା ପ୍ରଫେସର ଉପରେ ଆଟାକ୍ କରିଦିଏ, ବଟ୍ ସେଠିକି ବନ୍ଦନା ଆସିଯାଏ। ପୃଥ୍ୱୀ ବନ୍ଦନାକୁ ଛୁଏଁ ତ ତାକୁ ଗୋଟେ ଭିଜନ ଆସେ କି ବନ୍ଦନା ହିଁ ଅମରକୁ ମାରିଦେଇଥିଲା, ତାକି ବନ୍ଦନାର ସତ କ୍ୟାପ୍ଟେନ୍ ସାମ୍ନାକୁ ନ ଆସୁ। ସେପଟେ ରିୟାଜ ସିପ୍ର ଡେକ୍ରେ ପହଞ୍ଚେ ଆଉ ତାର ମନେ ପଡ଼େ କି ଗୋଟେ ରିପୋର୍ଟ ଅନୁସାରେ ସି ବୋଟ୍ରୁ ଡିଜେଲ ଲିକ୍ କରୁଥିଲା। ଆଉ ସେ ଡିଜେଲର ଲେଭ୍କୁ ଖୋଲିଦିଏ, ତାକି ସିପ୍ର ତଳେ ଥିବା ସିକ୍ରେଟ୍ ରୁମ୍ରେ ଡିଜେଲ ଭରିଯିବ। ଏପଟେ ବନ୍ଦନା ଅମରକୁ ଭୁଲ ମାଗେ, ବଟ୍ ଅମର ବନ୍ଦନାକୁ ମାରିଦିଏ। ଏଇ ଭିତରେ ପ୍ରଫେସରଙ୍କୁ ମୀରା ମିଳେ, ଯିଏ ବେହୋସ ପଡ଼ିଥିଲା। ଆଉ ଅମର ପ୍ରଫେସର ଉପରେ ଆଟାକ୍ କରିଦିଏ। ସେଇ ଟାଇମ୍ରେ ପୃଥିବୀକୁ ଅମରର ବଡି ସିଲିଂରେ ଓହଳିଥିବାର ମିଳେ ଆଉ ସେ ସିକ୍ରେଟ୍ ରୁମ୍ରେ ନିଆଁ ଲଗେଇଦିଏ। ଆଉ ନିଆଁ ଉଠି ଅମରର ବଡିରେ ଲାଗିଯାଏ। ଅମରର ଘୋଷ୍ଟ ପୃଥିବୀ ଉପରେ ଆଟାକ୍ କରିଦେଇଥିଲା, ବଟ୍ ସେ ବି ଜଳିବାକୁ ଲାଗେ। ଆଉ ପୃଥିବୀ ମୀରାକୁ ନେଇ ସମୁଦ୍ରକୁ ଡେଇଁ ପଡ଼େ ଆଉ ମୀରାକୁ ନେଇ ସମୁଦ୍ରରୁ ବାହାରକୁ ଆସିଯାଏ। ନେକ୍ସଟ ସିନ୍ରେ ଆମେ ମୀରାକୁ ପୃଥ୍ୱୀ ଘରେ ଦେଖୁଛେ। ଏଠି ପୃଥ୍ୱୀ ମୀରାକୁ ଫକ୍ସରେ ମ୍ୟାଗି ଖାଇବା ଶିଖଉଥିଲେ, ଅର୍ଥ ପୃଥ୍ୱୀ ମୀରାକୁ ପାଖରେ ରଖିବେ। ଆଉ ମୁଭି ଏଇଠି ସରିଯାଉଛି। ଆଉ ମୁଭିର ପୋଷ୍ଟ କ୍ରେଡିଟ୍ ସିନ୍ରେ ଆମେ ପୃଥିବୀ ଘରେ ଗୋଟେ ଅଜୀବ ଆକୃତି ବା ଆତ୍ମାକୁ ଦେଖୁଛେ। ତ ସାୟଦ ଏ ଫିଲ୍ମର ସିକ୍ୱେଲ୍ ବି ନିଶ୍ଚିନ୍ତ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ମୁଭିର ଷ୍ଟୋରି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।